Hi, welcome back to my YouTube channel RPS Vlog 01। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଗାଧେଇକି ନେଇକି ଆସିଲି, ସିଏ ଆମର କେମିତି ରାଗିକି ବସିଛି। ପିୟୁଷ, ଦେଖନ୍ତୁ ଦେଖନ୍ତୁ, ହସୁନି, ଟିକେ ହସିଦେଲା, ଟିକେ ହସିଦିଅ ସକାଳୁ ସକାଳୁ ଟିକେ ଟିକେ। ସାଙ୍ଗମାନେ ଦେଖିବେ, ଟିକେ ହସିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ ଦେଖନ୍ତୁ, ସେ ରାଗିଛି, କେତେ ଧୀରେ କିନି କହୁଛି ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଏବେ ପିୟୁଷକୁ ରେଡି କରିଦେବା। ପୁରା ରେଡି ଆଉ ଖାଇ ପିଇ ସେ ତାର ବସିଲା ଏଠି ଖେଳିବାକୁ। ସେ ତାର ଏଠି ବସି ଖେଳିବ। ଆଉ ମୋର ତ ଭାତ ରୋଷେଇ ସରିଯାଇଛି ଇଣ୍ଡକ୍ସନରେ। ମୁଁ ଏବେ ଗ୍ୟାସ୍ରେ ମଟନ୍ କରିବି। ତା ବାବା ମଟନ୍ ଆଣିବା ପାଇଁ ଯାଇଛନ୍ତି, ନେଇକି ଆସିଲେ ରୋଷେଇ ହେବ। ତ କ'ଣ ପରିବା ପତ୍ର ଆସିଛି, ମଟନ୍ ମସଲା ଆସିଛି, ଧନିଆ ପତ୍ର ଆସିଛି, ଅଣ୍ଡା ବି ଆସିଛି, ତା ସହିତ ଫାଟି ଯାଇଛି। ଆଉ ଆମ ପିୟୁଷର ଆଇସ୍କ୍ରିମ୍ ଆସିଛି। ମାନେ ଦେଖନ୍ତୁ, ମଟନକୁ ମୁଁ ଏବେ ଧୋଇକି ଆଣିକି ତା ଦେହରେ ଚିଲି ପାଉଡ଼ର ଆଉ ହଳଦୀ, ସୋରିଷ ତେଲ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଛି। ତାକୁ କିଛି ସମୟ ପାଇଁ ଏବେ ଘୋଡ଼େଇ ନେବା। ଆଉ ଏପଟେ ଆଳୁ କାଟିକି ଥୋଇ ଦେଇଛି, ଟମାଟର ବି କାଟି ଦେଇଛି, ଆଉ ଅଦା ରସୁଣ ପେଷ୍ଟ ବି ବାଟି ଦେଇଛି, ଆଉ ଏପଟେ ପିଆଜ ବି କାଟି ନେଇଛି। ଆଉ ଏଇଟା ଦେଖିପାରୁଥିବେ ମଟନ୍ ମସଲା। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଗରମ ଅଛି, ତା ଦେହରେ ଚିନି ପକାଇଦେଲି। ମାନେ ଦେଖିପାରୁଥିବେ, ଚିନି ତ ନାଲି ହେଇ ଆସିଲାଣି। ତା ଦେହରେ ଗୋଟା ମସଲା ପକାଇଦେବା। ସେଥିରେ ଏବେ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜ ପୁରା ନାଲି ହେଇ ଆସିଲାଣି। ତା ଦେହରେ ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ଦେଇନେବା। ଦେଖିପାରୁଥିବେ, ତା ଦେହରେ ମୁଁ ଏବେ ଗୁଣ୍ଡ ମସଲା ପକାଇଦେଲି, ଯିଏକି ହଳଦୀ, ଲୁଣ, ଚିଲି ପାଉଡ଼ର। ଆଉ ଏଇଟା ଏବେ ପକାଇବା ମଟନ୍ ମସଲା। ମୁଁ ଏବେ ତା ଦେହରେ ଟମାଟର ଆଉ ଧନିଆ ପତ୍ର ପକାଇ ନେଇଛି, କାହିଁକିନା ଟିକେ ଭଲ ଦେଖାହେବ ଆଉ ଟିକେ ସ୍ମେଲ୍ ପାଇଁ ଧନିଆ ପତ୍ର ଟିକେ କଷିଲା ବେଳେ ପକାଇ ନେଇଛି। ତ ସାଙ୍ଗମାନେ, ତ ତରକାରୀ ଟିକେ ଗ୍ରେଭି ହେବା ପାଇଁ ତା ଦେହରେ ଟିକେ ଦହି ପକାଇ ନେବା। ଦେଖିପାରୁଥିବେ, ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ତା ଦେହରେ ଏବେ ମଟନକୁ ଆଡ଼୍ କରିନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ମଟନ୍ ଏବେ ପୁରା ମ୍ୟାରିନେଟ୍ ହେଇକି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଏବେ ମସଲା ସହିତ ଆଡ଼୍ କରିନେଲି। ଏବେ ଆମ ମଟନ୍ କଷା ପୁରା ରେଡ଼ି ଆଉ ତା ଦେହରେ ଟିକେ ଆଳୁ ପକାଇ ନେଇକି କଷିଦେବା। ତ ସାଙ୍ଗମାନେ ଦେଖନ୍ତୁ, ତା ଦେହରେ ଆଳୁ ଆଡ଼୍ କରିନେଲି, ଭାଜିକି ରଖିଥିଲି। ଦେଖିପାରୁଥିବେ, ଆମର ଏବେ ମଟନ୍ ପୁରା ରେଡ଼ି ଆଉ ତା ଦେହରେ ଏବେ ପାଣି ଦେବା। ତା ଦେହରେ ଟିକେ ଗରମ ମସଲା ପକାଇ ନେବା। ତାପରେ ଟିକେ ଧନିଆ ପତ୍ର ପକାଇ ନେବା, ଟିକେ ବାସ୍ନା ଆଉ ଟିକେ ଶୋ ପାଇଁ। ଦେଖନ୍ତୁ, ଆମ ପିୟୁଷ ବି ମୋ ସହିତ ମିଶିକି ପକାଉଛି। ଦେଖନ୍ତୁ, ଆମର ଏବେ ମଟନ୍ ତରକାରୀ ପୁରା ରେଡ଼ି। ସାଙ୍ଗମାନେ ଦେଖନ୍ତୁ।
ହିସାବରେ ରୁହ, କଣ ଆସି ଗୋଡ଼ କଣ ଗଳେଇ ଚଳି ଚାଲିଯିବ ନା କଣ, ମୁଁ କିଛି ବୁଝିପାରୁନି।
ଦେଖନ୍ତୁ, ମଟନ୍ ପିସ୍ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଖାଇବା ପାଇଁ ବାଢ଼ିବା। ଆଉ ଆମର ଆଜି ଭାତ ଆଉ ଦେଖିପାରୁଥିବେ ମଟନ୍, ଏଇଟା ମୋର, ଏଇଟା ହେଉଛି ରୁଦ୍ରଙ୍କର। ଆଉ ଏଠି ଆମର ସାର୍ ଚକଟୁଛନ୍ତି ସାଲାଡ଼, ଦହି, କାକୁଡ଼ି, ଲେମ୍ବୁ ଆଉ କଞ୍ଚା ଲଙ୍କା, ପିୟୁଷର ଦହି। ଆଉ ଏଇଠି ଆମର ସାଲାଡ଼, ଆଉ ଏଇଠି ଆମର ମଟନ୍ ଭାତ। ଆଜିର ଖାଇବା ଆମର ଏଇଆ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।